ଫେଭରେଟ୍ ହେଉଛି ଅଣ୍ଡା, ସେଥିପାଇଁ ସେ ଖୁସି ମନରେ ଖାଏ। ତାକୁ ଯେତେ ଅଣ୍ଡା ଦେବ, ସେ ସେତେ ଅଣ୍ଡା ଖାଇପାରିବ। ସେ ହେଉଛି ଅଣ୍ଡା ଖିଆ ରାଖ୍ୟାସ। ଲା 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 ମିନିଟ୍ସରେ ଖାଇଦେଲା ସିଏ ସାଙ୍ଗେ ସାଙ୍ଗେ। ତାକୁ ଏବେ କ'ଣ ଚିକ୍ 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 ଖେଳିବ ଖାଲି। ଇଏ ଖାଲି ଖାଇଦେବ ଆଉ ଖେଳିବ। ୟା ଲାଇଫ୍ କେତେ ବଢ଼ିଆ! ଲାଇଫ୍ ତ ଏସା, ଖାଇବ, ପିଇବ, ଖେଳିବ, ବୁଲିବ, ଏଇଆ ହିଁ ତାର ଖାଲି, ଆଉ କିଛି ନାହିଁ। କ'ଣ କହୁଛୁ? ଆରେ ଆରେ, କ'ଣ କହୁଛୁ? କ'ଣ କହୁଛୁ? ହଁ, କି ଭାଷା କହୁଛୁ ତୁ? କିଛି ବୁଝି ହଉନି, କିଛି ବୁଝି ହଉନି, କିଛି ବୁଝି ହଉନି। କ'ଣ? ତାକୁ ଓଡ଼ିଆ ଛଡ଼ା ଆଉ କେଉଁ ଭାଷା ତାକୁ ଜଣା ନାହିଁ। ସେ ତାକୁ କେଉଁ ସ୍କୁଲରେ ତ ପାଠ ପଢ଼ିନି, ପଳେଇଲା। କରିବାକୁ ତ ବହୁତ ଇଚ୍ଛା, ବଟ୍ କାଟିବ, କଷ୍ଟ ହେବ, ସେଥିପାଇଁ ମୁଁ ମେହେନ୍ଦି କରିଦେଉଛି।
ପଣ୍ଡାଲ ସମୟରେ ଟିକେ ଫାଙ୍କା କରନ୍ତୁ ଆଜ୍ଞା, ଲୋକଙ୍କୁ ଯିବାକୁ ଦିଅନ୍ତୁ।
ଆଜିର ବ୍ଲଗ୍ ପାଇଁ ଏତିକି। ଆମେ ପୁଣି ଦେଖାହେବା କାଲି ଗୋଟେ ନୂଆ ବ୍ଲଗ୍ ସହିତ।